ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଗୋଗ ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣ ଏହି ବିଷୟରେ ଅଧ୍ୟୟନ କରିବା। ଗୋଗ କିଏ, ଗୋଗକୁ କାହିଁକି ରୁଷ ବୋଲି କୁହାଯାଏ, ଏହି ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇଅଛି। ଆପଣମାନେ ଏହି ଭିଡ଼ିଓର ଲିଙ୍କ ଡିସ୍କ୍ରିପସନରେ ପାଇପାରିବେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଗୋଗ ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣ ଏହି ବିଷୟରେ ଅଧ୍ୟୟନ କରିବା। ଯିହିଜିକଲ ଅଧ୍ୟାୟ 38 1ରୁ 16। ଯେତେବେଳେ ଆମ୍ଭେମାନେ ଯିହିଜିକଲ ଅଧ୍ୟାୟ 38-39କୁ ଅଧ୍ୟୟନ କରୁ, ସେଠାରେ ଯିହିଜିକଲ ଦ୍ୱାରା ଏକ ବିଶେଷ ଭବିଷ୍ୟତବାଣୀ ଦେଖିବାକୁ ପାଉ। ଏହି ଅଧ୍ୟାୟରେ ଗୋଗ ଇସ୍ରାଏଲକୁ ଆକ୍ରମଣ କରିବାର ଉଲ୍ଲେଖ କରାଯାଇଅଛି। ବାସ୍ତବରେ ଏହି ଘଟଣା ପରମେଶ୍ୱରଙ୍କର ଯୋଜନା ପ୍ରସ୍ତୁତି ଅନୁସାରେ ଘଟିବ। ଯିହିଜିକଲ ଅଧ୍ୟାୟ 38 4 ପଦ। ପୁଣି ଆମ୍ଭେ ତୁମ୍ଭକୁ ବୁଲାଇବା ଓ ତୁମ୍ଭ କଳପାଟିରେ ଅଙ୍କୁଶ ଦେବା, ଆଉ ଆମ୍ଭେ ତୁମ୍ଭକୁ ଓ ତୁମ୍ଭର ସୈନ୍ୟ ସମସ୍ତଙ୍କୁ, ଅଶ୍ଵ ଓ ଅଶ୍ୱାରୋହୀଗଣଙ୍କୁ ବାହାର କରି ଆଣିବା। ସେମାନେ ସମସ୍ତେ ସମ୍ପୂର୍ଣ୍ଣ ଯୁଦ୍ଧସଜ୍ଜାରେ ସୁସଜ୍ଜିତ, ଫଳକ ଓ ଢାଲଧାରୀ ମହାସମାଜ, ସେମାନଙ୍କର ସମସ୍ତେ ଖଡ଼ଗଧାରୀ ଅଟନ୍ତି। ପରମେଶ୍ୱର ଇସ୍ରାଏଲ ପାଇଁ ନିଜର ମହାନ ଯୋଜନାକୁ ପୂରଣ କରିବାକୁ ଗୋଗ ଓ ତାଙ୍କ ସାଥୀ ଦେଶମାନଙ୍କୁ ବ୍ୟବହାର କରିବେ। ଅର୍ଥାତ୍ ସେମାନଙ୍କୁ ସେ ଡାକିବେ ଆଉ ସେମାନଙ୍କୁ ସେ ବୁଲାଇବେ, ଆଉ ସେ ଗୋଗ ଆସିକି କ'ଣ କରିବ? ଇସ୍ରାଏଲକୁ ଆକ୍ରମଣ କରିବ। ତଥାପି ଇସ୍ରାଏଲକୁ ଆକ୍ରମଣ କରିବାର ବିଚାର ଗୋଗ ସହିତ ଆରମ୍ଭ ହେବ ନା ଗୋଗ ଇସ୍ରାଏଲକୁ ଆଟାକ୍ କରିବା ପାଇଁ, ଆକ୍ରମଣ କରିବା ପାଇଁ ବିଚାର କରିବ। ନିଜର ଲକ୍ଷ୍ୟକୁ ସଫଳ କରିବାକୁ ଗୋଗ ସ୍ୱତନ୍ତ୍ର ରୂପେ କାର୍ଯ୍ୟ କରିବ। ସେ ଅନିଷ୍ଟ ସଂକଳ୍ପ କରିବ। ପ୍ରିୟ ବନ୍ଧୁଗଣ, ଏ ଗୋଗ ଇସ୍ରାଏଲକୁ ଆକ୍ରମଣ କରିବା ପାଇଁ ସଂକଳ୍ପ କରିବ ବା ସ୍ୱତନ୍ତ୍ର ରୂପେ ସେ କାର୍ଯ୍ୟ କରିବ। ସେଥିପାଇଁ ବାକ୍ୟରେ ଲେଖା ହେଇଛି, ଏହି ଗୋଗ ସେ ଅନିଷ୍ଟ ସଂକଳ୍ପ କରିବ। ଯିହିଜିକଲ ଅଧ୍ୟାୟ 38 10ରେ ଲେଖା ହେଇଛି, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ସେହି ସମୟରେ ନାନା ବିଷୟ ତୁମ୍ଭ ମନରେ ପଡ଼ିବ ଓ ତୁମ୍ଭେ ଗୋଟିଏ ଅନିଷ୍ଟ ସଂକଳ୍ପ କରିବ। ଏହି ଗୋଗ, ଯାହାକୁ ରୁଷ ବୋଲି ବାଇବଲ ଜ୍ଞାନୀମାନେ ମତ ଦିଅନ୍ତି, ଏହା ଅନିଷ୍ଟ ସଂକଳ୍ପ କରିବ ଏବଂ ପରମେଶ୍ୱରଙ୍କ ଯୋଜନା ଅନୁସାରେ ବା ବାଇବଲର ଭବିଷ୍ୟତବାଣୀ ଅନୁସାରେ ଗୋଟେ ଦିନ ଆସିବ, ଏହି ଗୋଗ ଇସ୍ରାଏଲ ଉପରେ ଆକ୍ରମଣ କରିବ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆହୁରି ଆମେ ମହତ୍ତ୍ୱପୂର୍ଣ୍ଣ ବିଷୟକୁ ଦେଖିବା। ଏହି ଆକ୍ରମଣ ଇସ୍ରାଏଲ ବିରୁଦ୍ଧରେ ହେବ। ଗୋଗ ଇସ୍ରାଏଲ ବିରୁଦ୍ଧରେ ଆକ୍ରମଣ କରିବ। ଗୋଗ ଏବଂ ତାଙ୍କର ସନ୍ଧି ଦେଶ ବା ତାଙ୍କର ସାଥୀ ଦେଶ ବା ତାଙ୍କର ବନ୍ଧୁ ଦେଶ ଗୁଡ଼ିକ ଇସ୍ରାଏଲ ବିରୁଦ୍ଧରେ ବହୁତ ପ୍ରଭାବଶାଳୀ ଆକ୍ରମଣ କରିବେ। ଗୋଗ ଏବଂ ତାଙ୍କ ସହିତ ଯେଉଁ ଦେଶ ସନ୍ଧି କରିଅଛନ୍ତି ବା ତାଙ୍କର ସାଥୀ ଅଟନ୍ତି, ସେମାନେ ସମସ୍ତେ ମିଶି ଇସ୍ରାଏଲ ଉପରେ ଆକ୍ରମଣ କରିବେ ବା ଇସ୍ରାଏଲ ବିରୁଦ୍ଧରେ ଆକ୍ରମଣ କରିବେ। ଲେଖା ହେଇଛି, ଗୋଗ ଏବଂ ତାଙ୍କର ସନ୍ଧି ଦେଶ ବା ତାଙ୍କର ସାଥୀ ଦେଶ ଗୁଡ଼ିକ ଇସ୍ରାଏଲ ବିରୁଦ୍ଧରେ ବହୁତ ପ୍ରଭାବଶାଳୀ ହୋଇ ଆକ୍ରମଣ କରିବେ ଓ ବତାସ ଓ ମେଘତୁଲ୍ୟ ହୋଇ ଇସ୍ରାଏଲକୁ ଆକ୍ରମଣ କରିବେ। ଏହି ଆକ୍ରମଣରେ ଗୋଗ ନେତୃତ୍ୱ ନେବ ବା ଗୋଗ କ୍ୟାପ୍ଟେନ୍ ହେବ ଏବଂ ସେମାନେ ବହୁତ ବହୁତ ପ୍ରଭାବଶାଳୀ ହୋଇକି ଇସ୍ରାଏଲ ଉପରେ ଆକ୍ରମଣ କରିବେ। ଆଉ ଏହି ଲଢ଼ାଇ ଜୋରଦାର ହେବ ଏବଂ ଭୟଙ୍କର ହେବ। ଯିହିଜିକଲ ଅଧ୍ୟାୟ 38 7 ଏବଂ 9 ପଦ, 7ରୁ 9 ପଦ। ତୁମ୍ଭେ ପ୍ରସ୍ତୁତ ହୁଅ, ତୁମ୍ଭେ ଆପଣାକୁ ଓ ତୁମ୍ଭ ନିକଟରେ ଏକତ୍ରିତ ତୁମ୍ଭର ସମସ୍ତ ସମାଜକୁ ପ୍ରସ୍ତୁତ କର, ଆଉ ତୁମ୍ଭେ ସେମାନଙ୍କର ରକ୍ଷକ ହୁଅ। 8 ପଦ। ଅନେକ ଦିନ ଉତ୍ତାରେ ତୁମ୍ଭର ତଥା ଅନୁସନ୍ଧାନ କରାଯିବ। ଶେଷ ବର୍ଷମାନର ମଧ୍ୟରେ ତୁମ୍ଭେ ଖଡ଼ଗରୁ ପୁନରାନୀତ ଅନେକ ଗୋଷ୍ଠୀ ମଧ୍ୟରୁ ସଂଗୃହୀତ ଦେଶକୁ ଇସ୍ରାଏଲର ଚିର ଉଚ୍ଛନ୍ନ ପର୍ବତ ସକଳକୁ ଆସିବ, ମାତ୍ର ତାହା ନାନା ଗୋଷ୍ଠୀ ମଧ୍ୟରୁ ବାହାରେ ଆନୀତ ହୋଇଅଛି, ଆଉ ସେମାନେ ସେମାନଙ୍କର ସମସ୍ତ ନିରାପଦରେ ବାସ କରିବେ। 9 ପଦ। ପୁଣି ତୁମ୍ଭେ ଉପରକୁ ଉଠି ବତାସ ପରି ଆସିବ, ଦେଶକୁ ଆଚ୍ଛନ୍ନ କରିବା ପାଇଁ ତୁମ୍ଭେ ଆଉ ତୁମ୍ଭର ସମସ୍ତ ସୈନ୍ୟଦଳ ଓ ତୁମ୍ଭେ ସଙ୍ଗେ ଅନେକ ଗୋଷ୍ଠୀ ମେଘତୁଲ୍ୟ ହେବେ। ପ୍ରିୟ ବନ୍ଧୁଗଣ, ଏଠାରେ ଏହି ବିଷୟ ଲେଖା ହେଇଛି, ଏହି ଗୋଗ୍ କିପରି ଭାବରେ ଇସ୍ରାଏଲ ଉପରେ ଆକ୍ରମଣ କରିବ। ଆସନ୍ତୁ ଏବେ ଆମେ ଆହୁରି ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖିବା। ଆକ୍ରମଣ ପଛରେ ଗୋଗ୍ର ଉଦ୍ଦେଶ୍ୟ ରହିଅଛି, ତାହା ହେଲା ପ୍ରାଚୀରହୀନ ଓ ନିରାପଦ ଇସ୍ରାଏଲକୁ ଲୁଟିବା ଓ ଦ୍ରବ୍ୟ ଅପହରଣ କରିବା। ପ୍ରିୟ ବନ୍ଧୁଗଣ, ଇସ୍ରାଏଲକୁ ବର୍ବାଦ କରିବା ପାଇଁ, ଇସ୍ରାଏଲକୁ ଲୁଟିବା ପାଇଁ ଏବଂ ଇସ୍ରାଏଲର ଦ୍ରବ୍ୟ ଅପହରଣ କରିବା ପାଇଁ ଗୋଗ୍ ଇସ୍ରାଏଲ ଉପରେ ଆକ୍ରମଣ କରିବ, ପରମେଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ଆକ୍ରମଣ କରିବ। ଯେତେବେଳେ ଏହି ଗୋଗ୍ ଇସ୍ରାଏଲ ଉପରେ ଆକ୍ରମଣ କରିବ, ତାହାର ଫଳାଫଳ କ'ଣ ହେବ ତାହା ଆମମାନେ ନେକ୍ସଟ ଭିଡ଼ିଓରେ ଶିଖିବା। ଯିହିଜିକଲ ଅଧ୍ୟାୟ 38, 11, 12। ପୁଣି ତୁମ୍ଭେ କହିବ, ଆମ୍ଭେ ପ୍ରାଚୀନହୀନ ଗ୍ରାମ ବିଶିଷ୍ଟ ଦେଶକୁ ଯିବା, ଯେଉଁମାନେ ଶାନ୍ତିରେ ଅଛନ୍ତି, ନିରାପଦରେ ଓ ପ୍ରାଚୀନହୀନ ସ୍ଥାନରେ ବାସ କରନ୍ତି ଓ ଯେଉଁମାନଙ୍କର ଅର୍ଗଳ କି କବାଟ ନାହିଁ, ଲୁଟିବାକୁ ଓ ଦ୍ରବ୍ୟ ଅପହରଣ କରିବାକୁ ଆମ୍ଭେ ସେମାନଙ୍କ ବିରୁଦ୍ଧରେ ଯାତ୍ରା କରିବା। ଯେଉଁ ସକଳ ଉଚ୍ଚନ ସ୍ଥାନ ଏବଂ ବସତି ବିଶିଷ୍ଟ ହୋଇଅଛି, ତହିଁର ବିରୁଦ୍ଧରେ ଓ ଯେଉଁ ଗୋଷ୍ଠୀ ନାନା ଦେଶୀୟମାନଙ୍କ ମଧ୍ୟରୁ ସଂଗୃହୀତ ହୋଇଅଛନ୍ତି, ପଶୁ ଓ ଦ୍ରବ୍ୟାଦି ପ୍ରାପ୍ତ ହୋଇ ପୃଥିବୀର ମଧ୍ୟଭାଗରେ ବାସ କରୁଅଛନ୍ତି, ସେମାନଙ୍କ ବିରୁଦ୍ଧରେ ହସ୍ତାର୍ପଣ କରିବା ପାଇଁ ତୁମ୍ଭେ ଯିବ। ଅର୍ଥାତ୍ ଏହି ଗୋଗ୍ ଏହି ଇସ୍ରାଏଲକୁ ଲୁଟିବା ପାଇଁ, ତାର ଦ୍ରବ୍ୟ ଅପହରଣ କରିବା ପାଇଁ, ଆଉ ଏଇ ଇସ୍ରାଏଲ ଯିଏକି ଶାନ୍ତିରେ ଅଛି ବା ନିରାପଦରେ ଅଛି ଓ ପ୍ରାଚୀନହୀନ ସ୍ଥାନରେ ବାସ କରୁଅଛି, ଏହି ଇସ୍ରାଏଲକୁ ସେ ଆଟାକ୍ କରିବା ପାଇଁ ଆସିବ। ଲେଖା ହେଇଛି, ଲୁଟିବାକୁ ଓ ଦ୍ରବ୍ୟ ଅପହରଣ କରିବାକୁ ଆମ୍ଭେ ସେମାନଙ୍କ ବିରୁଦ୍ଧରେ ଯାତ୍ରା କରିବା। ଅର୍ଥାତ୍ ଏହି ଗୋଗ୍ ଇସ୍ରାଏଲ ବିରୁଦ୍ଧରେ ଯାତ୍ରା କରିବ, ଇସ୍ରାଏଲ ବିରୁଦ୍ଧରେ ଲଢ଼ିବ। କିନ୍ତୁ ପ୍ରିୟ ବନ୍ଧୁଗଣ, ଏହାର ଯୋଜନା, ଏହାର ସଂକଳ୍ପ ପରମେଶ୍ୱର କରିଛନ୍ତି ଏବଂ ଏହା ଭବିଷ୍ୟତବାଣୀ ଅଟେ। ଏହା ପୂରଣ ହେବ, କେବେ ହେବ ତାହାର ସମୟ ବା ନିର୍ଦ୍ଦିଷ୍ଟ ତାରିଖ ଜଣା ନାହିଁ, କିନ୍ତୁ ଏହା ଘଟିବ। ଗୋଗ୍ ଇସ୍ରାଏଲକୁ ଚତୁର୍ଦିଗରୁ ଆକ୍ରମଣ କରିବ। ଗୋଗ୍ ଉତ୍ତର ଦିଗସ୍ଥ ପ୍ରାନ୍ତରରୁ ଆସିବ। ତାଙ୍କ ସହିତ ତାର ସାଥୀ ପୂର୍ବରୁ ପାରସ୍ୟ ଇରାନ, ଦକ୍ଷିଣରୁ କୁଶ ଅର୍ଥାତ୍ ସୁଡାନ, ଦକ୍ଷିଣ ମିସ୍ରୀ ଓ ଉତ୍ତରେ ଇଥୋପିଆ ଓ ପଶ୍ଚିମରୁ ପୁଟ ଅର୍ଥାତ୍ ଲିବିଆ ଆସିବେ। ସମସ୍ତେ ଏକତ୍ରିତ ହୋଇ ଇସ୍ରାଏଲକୁ ଆକ୍ରମଣ କରିବେ। ପ୍ରିୟ ବନ୍ଧୁଗଣ, ଏହି ବିଷୟ ଯିହିଜିକଲ ଅଧ୍ୟାୟ 38ରେ ଲେଖା ହେଇଛି। ପାରସ୍ୟ ଅର୍ଥାତ୍ ଇରାନକୁ ବୁଝାଏ, କୁଶ ଅର୍ଥାତ୍ ସୁଡାନକୁ ବୁଝାଏ, ଦକ୍ଷିଣ ମିସ୍ରୀ ବା ଉତ୍ତରୀୟ ଇଥୋପିଆ ଓ ପଶ୍ଚିମରୁ ପୁଟ ଅର୍ଥାତ୍ ଲିବିଆ ଆସିବେ। ସମସ୍ତେ ଏକତ୍ରିତ ହୋଇ ଇସ୍ରାଏଲକୁ ଆକ୍ରମଣ କରିବେ ଏବଂ ଏହାର ନେତୃତ୍ୱ ଗୋଗ୍ ନେବ। ଯିହିଜିକଲ ଅଧ୍ୟାୟ 38, 15 ଏବଂ 16 ପଦ। ପୁଣି ତୁମ୍ଭେ ଆପଣା ସ୍ଥାନ ଉତ୍ତର ଦିଗସ୍ଥ ପ୍ରାନ୍ତରରୁ ଆସିବ, ତୁମ୍ଭେ ଓ ତୁମ୍ଭ ସଙ୍ଗେ ଅନେକ ଗୋଷ୍ଠୀ ଆସିବେ, ସମସ୍ତେ ଅଶ୍ୱାରୋହୀ, ମହାସମାଜ ଓ ବିକ୍ରମୀ ସୈନ୍ୟ ସାମନ୍ତ। ଆଉ ତୁମ୍ଭେ ଦେଶକୁ ମେଘତୁଲ୍ୟ ଆଚ୍ଛାଦନ କରିବା ପାଇଁ ଆମ୍ଭ ଇସ୍ରାଏଲ ଲୋକଙ୍କ ବିରୁଦ୍ଧରେ ଆସିବ। ହେ ଗୋଗ୍, ଶେଷ କାଳରେ ଏହା ଘଟିବ ଯେ ଗୋଷ୍ଠୀମାନେ ଯେପରି ଆମ୍ଭକୁ ଜାଣିବେ, ଏଥିପାଇଁ ଆମ୍ଭେ ତୁମ୍ଭକୁ ଆମ୍ଭ ଦେଶ ବିରୁଦ୍ଧରେ ଆଣିବା। ସେତେବେଳେ ଆମ୍ଭେ ଗୋଷ୍ଠୀମାନଙ୍କ ଦୃଷ୍ଟିରେ ତୁମ୍ଭ ମଧ୍ୟରେ ପବିତ୍ରକୃତ ହେବା। ବନ୍ଧୁଗଣ, ଯିହିଜିକଲ ଅଧ୍ୟାୟ 38, 39ରେ ଯେଉଁ ଗୋଗ୍ ବିଷୟରେ ଲେଖା ହେଇଛି, ଅନ୍ତିମ ଦିନରେ ଏହି ଗୋଗ୍ ଇସ୍ରାଏଲ ଉପରେ ଆକ୍ରମଣ କରିବ। ଏହା ପରମେଶ୍ୱରଙ୍କ ଯୋଜନା ଅନୁସାରେ ହେବ, ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ହେବ ଏବଂ ପରମେଶ୍ୱରଙ୍କର ଭବିଷ୍ୟତବାଣୀ ଅନୁସାରେ ଏହା ଘଟିବ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ବାକ୍ୟ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହୋଇଅଛି। ଯେତେବେଳେ ଗୋଗ୍ ଇସ୍ରାଏଲକୁ ଆକ୍ରମଣ ହେବ, ତାର ଫଳାଫଳ କ'ଣ ହେବ, ଏହି ବିଷୟ ଆମମାନେ ଆଗାମୀ ଭିଡ଼ିଓରେ ଶିଖିବା। ଆଜିର ଏ ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।